କ'ଣ ଶରୀରରେ ଦେଖାଯାଉଛି ଏଇ ପାଞ୍ଚଟି ଲକ୍ଷଣ? ତେବେ ସାବଧାନ ହୋଇଯାଆନ୍ତୁ, ବଢ଼ୁଛି କୋଲେଷ୍ଟ୍ରଲ୍। ଶରୀରକୁ ସୁସ୍ଥ ରଖିବା ପାଇଁ କୋଲେଷ୍ଟ୍ରଲ୍ ଆବଶ୍ୟକତା ରହିଛି। ଏହା ଶରୀରର କୋଷ ଗଠନ, ହରମୋନ ଉତ୍ପାଦନ ଏବଂ ଭିଟାମିନ୍ ଡି ତିଆରିରେ ସହାୟକ ହୋଇଥାଏ। ଶରୀର ନିଜେ ଯକୃତ ମାଧ୍ୟମରେ ଆବଶ୍ୟକ ପରିମାଣର କୋଲେଷ୍ଟ୍ରଲ୍ ପ୍ରସ୍ତୁତ କରିଥାଏ। କୋଲେଷ୍ଟ୍ରଲ୍ ହେଉଛି ଏକ ପ୍ରକାର ଚର୍ବି ସଦୃଶ ପଦାର୍ଥ, ଯାହା ଆମ ଶରୀରର ପ୍ରତ୍ୟେକ କୋଷରେ ମିଳିଥାଏ। ଏହା ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ, କାରଣ ଏହା କୋଷ ଗଠନ, ହରମୋନ, ଭିଟାମିନ୍ ଡି ଏବଂ ବାଇଲ ତିଆରିରେ ସାହାଯ୍ୟ କରେ। ଯେତେବେଳେ ଅସ୍ୱାସ୍ଥ୍ୟକର ଖାଦ୍ୟାଭ୍ୟାସ, ଶାରୀରିକ ପରିଶ୍ରମର ଅଭାବ, ଧୂମପାନ, ମୋଟାପଣ କିମ୍ବା ବଂଶଗତ କାରଣରୁ ରକ୍ତରେ ଏଲଡିଏଲ୍ ବା ଖରାପ କୋଲେଷ୍ଟ୍ରଲ୍ ମାତ୍ରା ବଢ଼ିଯାଏ, ସେତେବେଳେ ଏହା ଧୀରେ ଧୀରେ ରକ୍ତବାହୀ ନଳୀ ଭିତରେ ଜମା ହୋଇ ରକ୍ତ ପ୍ରବାହକୁ ବାଧା ଦେବା ଆରମ୍ଭ କରେ, ଯାହାଫଳରେ ଅନେକ ବଡ଼ ବଡ଼ ରୋଗକୁ ନିମନ୍ତ୍ରଣ କରିଥାଏ। ଏହି କାରଣରୁ ହୃଦଘାତ, ଷ୍ଟ୍ରୋକ୍ ଏବଂ ପେରିଫେରାଲ ଆର୍ଟେରୀ ରୋଗ ଭଳି ଗୁରୁତର ସମସ୍ୟାର ଆଶଙ୍କା ବଢ଼ିଥାଏ। ସବୁଠୁ ଚିନ୍ତାର ବିଷୟ ହେଉଛି, ଉଚ୍ଚ କୋଲେଷ୍ଟ୍ରଲକୁ ନୀରବ ଘାତକ ବୋଲି କୁହାଯାଏ, କାରଣ ଅନେକ ଲୋକଙ୍କ ଶରୀରରେ ଏହା ବର୍ଷ ବର୍ଷ ଧରି ରହିଥାଏ, କିନ୍ତୁ କୌଣସି ସ୍ପଷ୍ଟ ଲକ୍ଷଣ ପ୍ରକାଶ ପାଏ ନାହିଁ। ତଥାପି କେତେକ କ୍ଷେତ୍ରରେ ଶରୀର କିଛି ସତର୍କ ସଂକେତ ଦେଇଥାଏ, ଯାହାକୁ ସମୟରେ ଚିହ୍ନଟ କରିବା ନିହାତି ଜରୁରୀ। ଉଚ୍ଚ କୋଲେଷ୍ଟ୍ରଲର ପ୍ରଥମ ସଂକେତ ଦେଇଥାଏ ଛାତିରେ ଯନ୍ତ୍ରଣା କିମ୍ବା ଚାପ ଅନୁଭବ ହେବା। ଯେତେବେଳେ ହୃଦୟକୁ ଯଥେଷ୍ଟ ପରିମାଣର ରକ୍ତ ଏବଂ ଅକ୍ସିଜେନ ପହଞ୍ଚି ପାରେ ନାହିଁ, ସେତେବେଳେ ଛାତିରେ ଅସ୍ୱସ୍ଥତା, ଚାପ କିମ୍ବା ବେଦନା ଦେଖାଦେଇଥାଏ। ବିଶେଷ କରି ଚାଲିବା, ସିଡ଼ି ଚଢ଼ିବା କିମ୍ବା ଶାରୀରିକ ପରିଶ୍ରମ ସମୟରେ ଏସବୁ ଦେଖାଦେଇଥାଏ। ଏଭଳି ଲକ୍ଷଣକୁ କେବେ ମଧ୍ୟ ହାଲୁକା ଭାବରେ ନେବା ଉଚିତ ନୁହେଁ। ଦ୍ୱିତୀୟ ସଂକେତ ହେଉଛି ଆଖିପତା କିମ୍ବା ଆଖି ଚାରିପାଖରେ ହଳଦିଆ ରଙ୍ଗର ଛୋଟ ଛୋଟ ଦାଗ କିମ୍ବା ଗଣ୍ଠି ହୋଇଯିବା। ଚିକିତ୍ସା ବିଜ୍ଞାନରେ ଏହାକୁ ଜାନ୍ଥେଲାଜମା ବୋଲି କୁହାଯାଏ। ଏହା ଚର୍ମ ତଳେ ଚର୍ବି ଜମା ହେବାର ଏକ ଲକ୍ଷଣ ହୋଇପାରେ। ଯଦିଓ ସମସ୍ତ କ୍ଷେତ୍ରରେ ଏହା ଉଚ୍ଚ କୋଲେଷ୍ଟ୍ରଲର କାରଣରୁ ହୁଏ ନାହିଁ, ତଥାପି ଏଭଳି ପରିବର୍ତ୍ତନ ଦେଖାଗଲେ ରକ୍ତ ପରୀକ୍ଷା କରାଇ ନେବା ଉଚିତ। ତୃତୀୟ ଲକ୍ଷଣ ହେଉଛି ପାଦରେ ଝିମଝିମ ଲାଗିବା, ଚାଲିବା ସମୟରେ ପାଦରେ ଟାଣ ଅନୁଭବ କରିବା। ଉଚ୍ଚ କୋଲେଷ୍ଟ୍ରଲ କାରଣରୁ ପାଦକୁ ରକ୍ତ ଯୋଗାଇଥିବା ଧମନୀରେ ଚର୍ବି ଜମିଗଲେ ରକ୍ତ ପ୍ରବାହ କମିଥାଏ। ଫଳରେ ଚାଲିଲା ବେଳେ ପାଦରେ ଝିମଝିମ ଲାଗିବା କିମ୍ବା ପାଦ ଥଣ୍ଡା ଲାଗିବା ଭଳି ସମସ୍ୟା ଦେଖାଦେଇଥାଏ। ଚତୁର୍ଥ ସଂକେତ ହେଉଛି ବାରମ୍ବାର ମୁଣ୍ଡବିନ୍ଧା। ଯଦିଓ ମୁଣ୍ଡବିନ୍ଧାର ଅନେକ କାରଣ ଥାଏ, ତଥାପି କେତେକ କ୍ଷେତ୍ରରେ ଏହା ଉଚ୍ଚ କୋଲେଷ୍ଟ୍ରଲର କାରଣ ହୋଇଥାଏ। ତେବେ କେବଳ ମୁଣ୍ଡବିନ୍ଧାକୁ ଆଧାର କରି କୋଲେଷ୍ଟ୍ରଲ ବଢ଼ିଛି ବୋଲି ନିଷ୍କର୍ଷରେ ପହଞ୍ଚିବା ଠିକ୍ ନୁହେଁ। ଏଥିପାଇଁ ଡାକ୍ତରଙ୍କ ପରାମର୍ଶ, ରକ୍ତ ପରୀକ୍ଷା ନିହାତି ଆବଶ୍ୟକ। ପଞ୍ଚମ ସଂକେତ ହେଉଛି ସାମାନ୍ୟ କାମ କଲେ ମଧ୍ୟ ଅଧିକ ଥକାପଣ ଲାଗିବା ଏବଂ ନିଶ୍ୱାସ ନେବାରେ ଅସୁବିଧା ହେବା। ସିଡ଼ି ଚଢ଼ିବା, କିଛି ଦୂର ଚାଲିବା କିମ୍ବା ହାଲୁକା କାମ କରିବା ପରେ ଯଦି ବାରମ୍ବାର ନିଶ୍ୱାସ ନେଲାବେଳେ ଅସୁବିଧା ହୁଏ ବା ଶରୀର ଦୁର୍ବଳ ଲାଗେ, ତେବେ ଏହା ହୃଦୟ କିମ୍ବା ରକ୍ତ ସଞ୍ଚାଳନ ସମସ୍ୟାର ସଂକେତ ହୋଇଥାଏ। ଏଭଳି ସ୍ଥିତିରେ ଚିକିତ୍ସକଙ୍କ ପରାମର୍ଶ ନେବା ଅତ୍ୟନ୍ତ ଜରୁରୀ। ଆମ ଜୀବନଶୈଳୀ ବି ଉଚ୍ଚ କୋଲେଷ୍ଟ୍ରଲର ପ୍ରମୁଖ କାରଣ ହୋଇଥାଏ। ଅଧିକ ତେଲିଆ ଜିନିଷ ଖାଇବା, ବ୍ୟାୟାମ ନ କରିବା, ଧୂମପାନ, ମଦ୍ୟପାନ, ମୋଟାପଣ, ମଧୁମେହ, ଉଚ୍ଚ ରକ୍ତଚାପ ଏବଂ ବଂଶଗତ କାରଣ ବି ଆମ ଶରୀରରେ ପ୍ରଭାବ ପକାଇଥାଏ। ବୟସ ବଢ଼ିବା ସହିତ ମଧ୍ୟ ଏହାର ଆଶଙ୍କା ବଢ଼ିଥାଏ। ତେଣୁ 30 ବର୍ଷ ପରେ ନିୟମିତ ଭାବରେ ଲିପିଡ୍ ପ୍ରୋଫାଇଲ ପରୀକ୍ଷା କରାଇବା ଉଚିତ। ଉଚ୍ଚ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖିବା ପାଇଁ ପ୍ରତିଦିନ ଅତି କମରେ 30ରୁ 45 ମିନିଟ୍ ବ୍ୟାୟାମ କରିବା, ତା ସହ ସବୁଜ ପନିପରିବା, ଫଳ, ଡାଲି, ଓଟ୍ସ ଏବଂ ଫାଇବର ଯୁକ୍ତ ଖାଦ୍ୟ ଖାଇବା ନିହାତି ଜରୁରୀ। ତେଲିଆ ଓ ଫାଷ୍ଟଫୁଡ, ଧୂମପାନ, ମଦ୍ୟପାନଠୁ ଦୂରେଇ ରହିବା, ଓଜନ ନିୟନ୍ତ୍ରଣରେ ରଖିବା ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ସେବନ କରିବା ନିହାତି ଜରୁରୀ। ତେବେ ମନେ ରଖନ୍ତୁ, ସୁସ୍ଥ ଜୀବନଶୈଳୀ ଆପଣାଇବା ସହ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଇଲେ ଉଚ୍ଚ କୋଲେଷ୍ଟ୍ରଲକୁ ସହଜରେ ନିୟନ୍ତ୍ରଣରେ ରଖାଯାଇପାରିବ ଏବଂ ହୃଦରୋଗର ଆଶଙ୍କାକୁ ମଧ୍ୟ କମାଯାଇପାରିବ।